ବିଜେଡିକୁ ଭାଙ୍ଗିବାକୁ ମିଡ୍ ଡେ ଅପରେସନ୍ ପ୍ଲାନ୍ ହୋଇଥିଲା, ବଡ଼ ଷଡ଼ଯନ୍ତ୍ର। ଦୁଇ ବିଧାୟକଙ୍କ ଉପରେ ଆକ୍ସନ ପରେ ବିଜେଡିରେ ଘନେଇଲା ନିଲମ୍ବନ ପଲିଟିକ୍ସ। 2 ଦିନ ଧରି ମାପିଚୁପି କେବଳ ବିଶ୍ୱାସଘାତକ ଓ ଦୁର୍ନୀତିଗ୍ରସ୍ତର ଷ୍ଟାମ୍ପ ମାରିବା ପରେ ଆଜି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ବିଜେଡିକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର ହୋଇଥିଲା, ପ୍ଲାନ୍ ହୋଇଥିଲା ମିଡ୍ ଡେ ଅପରେସନ୍, ଯେଉଁଥିରେ ସାମିଲ ଥିଲେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର, ତାଙ୍କ ପୁଅ ତଥା ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଓ ଚମ୍ପୁଆ ବିଜେଡି ବିଧାୟକ ସନାତନ ମହାକୁଡ଼। କିନ୍ତୁ ମିଡ୍ ନାଇଟ୍ ଅପରେସନ୍ ଭଳି ଏହା ବି ଫେଲ୍ ମାରିଲା। ସ୍ପଷ୍ଟ ପ୍ରମାଣ ପାଇ ନବୀନ ନେଲେ ଆକ୍ସନ, ସନା ଓ ଅରବିନ୍ଦକୁ କଲେ ଆଉଟ୍। ଏଭଳି ଖୁଲାସା ସହ ବିଶ୍ୱାସଘାତକ ଓ ଦୁର୍ନୀତିଗ୍ରସ୍ତର ସଂଜ୍ଞା ବି ଦର୍ଶାଇଛନ୍ତି ଲେନିନ୍। ସେପଟେ ଅଭିଯୋଗକୁ ଖଣ୍ଡନ କରି ଲେନିନ୍ଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅରବିନ୍ଦ। କହିଛନ୍ତି, ଭୁଲ ଭୁଲିଆ କାହାଣୀ ନ କହି ଯଦି ମିଡ୍ ଡେ ଅପରେସନ୍ ହୋଇଥିଲା ସିଧା ପ୍ରମାଣ ଦିଅନ୍ତୁ।
ଅପରେସନ୍ ହେଲେ ଯେହେତୁ ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ମିଡ୍ ନାଇଟ୍ ଅପରେସନ୍ ବି ଫେଲ୍ କରିଥିଲା, ମିଡ୍ ଡେ ଅପରେସନ୍ ବି ଫେଲ୍ କଲା। ସେଥିପାଇଁ କୌଣସି ଅପରେସନ୍ର ଭ୍ୟାଲ୍ୟୁ କିଛି ନାହିଁ। କୌଣସି ଅପରେସନ୍ ହଉ କି କିଛି ଜିନିଷ ହଉ, ତାର କୌଣସି ତାତ୍ପର୍ଯ୍ୟ ନାହିଁ।
ମୁଁ ପ୍ରଥମେ ଜାଣିବାକୁ ଚାହିଁବି ଯେ ମିଡ୍ ଡେ ଅପରେସନଟା କ'ଣ, ମାନେ ଆମେ କାହାକୁ ସେ ଇଙ୍ଗିତ କରୁଛନ୍ତି, କେଉଁ ଜାଗାରେ ହେଇଥିଲା, କିଏ କିଏ ବସିଥିଲେ, ତାପରେ ଟିକେ ଡିଟେଲରେ କହିଲେ ମୁଁ ତାର ଉତ୍ତର ନିଶ୍ଚିତ ଭାବେ ରଖିବି। କ'ଣ ମିଡ୍ ଡେ ଅପରେସନ୍? ସେମିତି ମୁଁ ତ ଜାଣିବା ଭିତରେ କିଛି ମିଡ୍ ଡେ ଅପରେସନ୍ ହେଇନାହିଁ।
ତିନି ଜଣଙ୍କର ରେସ୍ପେକ୍ଟିଭ ଦାୟିତ୍ୱ ଥିଲା, କିଏ ବ୍ୟାକଅପ୍ ଦେବ, କିଏ ସଂଗଠିତ କରିବ, କିଏ ଏକ୍ଜିକ୍ୟୁଟ୍ କରିବ। ଯେଉଁଥିପାଇଁ ଯେତେବେଳେ ସେ ପିକ୍ଚରଟି କ୍ଲିଅର ହେଲା, ନ୍ୟାଚୁରାଲି ଯେଉଁ ଆକ୍ସନ୍ ଅତି ଶୀଘ୍ର ନେବା ଦରକାର, ମାନନୀୟ ସଭାପତି ଏଇ କରପ୍ଟ ଆଉ ଟ୍ରେଟର୍ସ ମାନଙ୍କ ଉପରେ ଆକ୍ସନ୍ ନେଇଛନ୍ତି।
ବ୍ୟାକଅପ୍ ଦେଉଥିଲେ, ମୁଁ କହିଲି ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ୟା ସହିତ କୌଣସି ଲିଙ୍କ ନାହିଁ, ତାଙ୍କୁ ଅଯଥା ଭିଡ଼ନ୍ତୁ ନାହିଁ ଏଥିରେ। ଦ୍ୱିତୀୟ କଥା, ଏକ୍ଜିକ୍ୟୁଟ୍ ଯିଏ କରୁଥିଲେ ତାଙ୍କ ସହିତ ବିଧାନସଭାରେ ଖାଲି ଦେଖା ହୁଏ, ସେ ବି ବହୁତ କମ୍ ସମୟ। ତାଙ୍କ ସିଟ୍ ମୋ ସିଟ୍ରୁ ବହୁତ ଦୂର। ମାନୁଛି ଜଣେ ପ୍ରଥମ ଥର ବିଧାୟକ ହେଇଛି, ସଂଗଠନ ଉପରେ ମୁଁ ଏପର୍ଯ୍ୟନ୍ତ ଫୋକସ୍ କରିନି। ମୁଁ ସଂଗଠନଟା ପାଟକୁରାରେ କରୁଛି। ପାଟକୁରାରେ ଯେଉଁ ସଂଗଠନ ଦରକାର ସେ ସଂଗଠନ ମୁଁ କରୁଛି, ମୋ ନିର୍ବାଚନ ମଣ୍ଡଳୀ ସଂଗଠନ। ପାଟକୁରା ବାହାରେ ମୁଁ କୌଣସି ସଂଗଠନରେ ଇନଭଲ୍ଭ ନୁହେଁ।
ଭାବରେ ଭଲ କାମ କରୁଛି, ଖାଲିରେ କରୁନାହିଁ। ଆମର ଗୋଟେ ନେଟୱାର୍କ ଅଛି, ସାରା ଓଡ଼ିଶାର ନେଟୱାର୍କରେ ଅଛି ଯେ ଦଳକୁ ଦୁର୍ବଳ କରିବା ପାଇଁ ଗୋଟେ ସୁଚିନ୍ତିତ ଉଦ୍ୟମ, ଯେଉଁ ଉଦ୍ୟମରେ ସନାତନ ମହାକୁଡ଼, ବିଜୟ ମହାପାତ୍ର ଏବଂ ଅରବିନ୍ଦ ମହାପାତ୍ର ଇନଭଲ୍ଭ ଥିଲେ। ଗୋଟେ କନକ୍ରିଟ୍ ଏଭିଡେନ୍ସ ଦଳକୁ ମିଳିଲା, ଯେଉଁଟା ଆପଣମାନଙ୍କର ପ୍ରଶ୍ନ, ଯେଉଁଥିପାଇଁ ୟାଙ୍କ ଉପରେ ଆକ୍ସନ୍ ନିଆଗଲା।
ମାନେ ବିରୋଧୀ ଦଳର ବି ଗୁଇନ୍ଦା ରିପୋର୍ଟ ଅଛି।
ମୁଁ ଜାଣିବା ସରକାର ଦଳର ଗୁଇନ୍ଦା ରିପୋର୍ଟ ଥାଏ, ବିରୋଧୀ ଦଳର ଗୁଇନ୍ଦା ରିପୋର୍ଟ କ'ଣ ମୁଁ ଜାଣିନାହିଁ। ବୋଧେ ମୁଁ ନୂଆ ରାଜନୀତିରେ ଆସିଛି, ବୋଧେ ମୋର ଏକ୍ସପିରିଏନ୍ସ କମ୍ ବୋଲି ମୁଁ ଜାଣିନଥିବି। ଖୋଲାଖୋଲି ଭାବେ କହିଦେଲେ, ପ୍ରମାଣ କରିଦେଲେ ଏ କଥାଟା ଏଇଠି ସରିଯିବ, ମୁଁ ଦୋଷୀ ସାବ୍ୟସ୍ତ ହେଇଯିବି ଏବଂ ଆପଣମାନେ ବି ଆଉ ପଚାରିବେନି। ଆପଣମାନେ ସିଧା ପ୍ରଶ୍ନ କରିବେ ଆପଣ ଦୋଷୀ, କିନ୍ତୁ ସେଇଟା ସାବ୍ୟସ୍ତ କରୁନାହାନ୍ତି, ବାରମ୍ବାର ଆପଣମାନେ ଆସୁଛନ୍ତି।
ଏସବୁ ଭିତରେ କିନ୍ତୁ ଅରବିନ୍ଦ ଓ ସନାଙ୍କ ନିଲମ୍ବନ ପଛର ପ୍ରକୃତ କାରଣ କ'ଣ ତାହା ଜଣାପଡ଼ିନି। ଏଠି ପ୍ରଶ୍ନ, ଏବେ କି ପ୍ରାସଙ୍ଗିକତା ଥିଲା ଯେ ମିଡ୍ ଡେ ଅପରେସନର ଆବଶ୍ୟକତା ପଡ଼ିଲା? 2012 ମେ 29 ମିଡ୍ ନାଇଟ୍ ଅପରେସନ୍ ସମୟରେ ବିଜେଡି ସରକାରରେ ଥିଲା, ନବୀନ ମୁଖ୍ୟମନ୍ତ୍ରୀ ଥିଲେ। ସେତେବେଳେ ରାଜନୈତିକ ସ୍ଥିତି ଭିନ୍ନ ଥିଲା। କିନ୍ତୁ ଏବେ ବିଜେଡି ବିରୋଧୀ ଦଳରେ, ନିର୍ବାଚନ ବି ପାଖରେ ନାହିଁ। ମିଡ୍ ଡେ ଅପରେସନରେ କାହାକୁ ଫାଇଦା ମିଳିଥାନ୍ତା?
ସେ କଥା ପ୍ରକୃତରେ ସେ ମିଡ୍ ନାଇଟ୍ ଅପରେସନ୍ ଥିଲା କି ନାହିଁ ନା ଗୋଟେ ବଡ଼ ରାଜନୈତିକ ପ୍ରହେଳିକା, ତା ଏପର୍ଯ୍ୟନ୍ତ ସନ୍ଦେହ କରି ରହିଛି। ସେମିତି ଯେଉଁ ମିଡ୍ ଡେ ଅପରେସନ୍ କଥା ଆଜି କୁହାଯାଉଛି, ତାର ମଧ୍ୟ କେତେ ବାସ୍ତବତା ଅଛି ତା ମଧ୍ୟ ଉଜାଗର ହେବା ଦରକାର। ସେମାନଙ୍କୁ ନବୀନ ବାବୁ ତ ଆକ୍ସନ୍ ନେଇଗଲେ, ପାର୍ଟି ତ ଆକ୍ସନ୍ ନେଇଗଲା, କିନ୍ତୁ ସେମାନଙ୍କ ନିର୍ବାଚନ ମଣ୍ଡଳୀରେ କ'ଣ ପ୍ରତିକ୍ରିୟା ହେଉଛି ତାକୁ ଦେଖିବା କଥା। ଲୋକେ ତାକୁ ରିଜେକ୍ଟ କରୁଛନ୍ତି, ଲୋକେ ବହୁତ ପ୍ରତିକ୍ରିୟାଶୀଳ ହେଉଛନ୍ତି ଏ ବାବଦରେ। ଦଳ ଯେତେବେଳେ କ୍ଷମତାରେ ଥିଲା ସେଇଟା ଅଲଗା, ସ୍ରୋତର ଅନୁକୂଳରେ ରହିକି ନବୀନ ବାବୁ ଯାହା କରିବା କଥା କରିଗଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋଟେ ଦଳ ବିରୋଧୀ ଦଳରେ ଅଛି, ସେହି ସମୟରେ ଏଇ ଯେଉଁ ଆକ୍ସନ୍ ନିଆହେଇଛି, ସିଧାସଳଖ ଦଳ ଜଣାଇ ଦେବାକୁ ନବୀନ ବାବୁ ମଧ୍ୟ ଚାହୁଁଛନ୍ତି ଯେ ଶାସନରେ ଥିଲାବେଳେ ସେ ଯେମିତି ଦୃଢ଼ ଆକ୍ସନ୍ ନେଉଥିଲେ, ଶାସନରୁ ଗଲା ପରେ ମଧ୍ୟ ସେଭଳି ସୁଦୃଢ଼ ଅଛନ୍ତି।
ଦୁଇ ବିଧାୟକଙ୍କ ନିଲମ୍ବନ ପରେ ଚିତ୍ରରେ ସ୍ପଷ୍ଟତା ଆସିବା ବଦଳରେ ସ୍ଥିତି ଅଧିକ ଗୋଳିଆ ହେଉଛି। ଆଗକୁ ଏ ନିଲମ୍ବନ ଷ୍ଟ୍ରାଟେଜି କେଉଁ ମୋଡ଼ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ପ୍ରଧାନଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।